Hello everyone, I am Damayanti. Welcome to my YouTube channel. Already ମୁଁ +3ର ଫାର୍ଷ୍ଟ ସେମିଷ୍ଟାର ଠାରୁ ସିକ୍ସ ସେମିଷ୍ଟାର ପର୍ଯ୍ୟନ୍ତ ସମସ୍ତ Odia, history, economics, political science, sociology, Sanskrit ସମସ୍ତ ଅନର୍ସର ଭିଡ଼ିଓ ଅପଲୋଡ଼ କରିସାରିଛି ଏବଂ ପ୍ରୋଜେକ୍ଟ ପେପର୍ ମଧ୍ୟ ଆଲୋଚନା କରିସାରିଛି ଓ ଯେଉଁ ଆମର ଇଲେକ୍ଟିଭ୍ ଆଉ କମ୍ପଲସରି ସବଜେକ୍ଟ ଅଛି ତାହା ମଧ୍ୟ ଆଲୋଚନା କରିସାରିଛି ଓ +2ର ଯେଉଁ ଆମର Odia, economics, political science, sociology, education ସମସ୍ତ କ୍ୱେଶ୍ଚିନ୍ ଆନ୍ସର୍ ଆଲୋଚନା କରିସାରିଛି। ଆପଣମାନେ ପ୍ଲେ ଲିଷ୍ଟରେ ଯାଇକି ଦେଖିପାରିବେ।
କ'ଣ କହିଛି ନା ହ୍ୟୁମାନ୍ ବଡ଼ିରେ ଆମର ଷ୍ଟ୍ରଙ୍ଗ ବୋନ୍ କେଉଁଠି? ଏଟା ଆଗରୁ ମଧ୍ୟ ମୁଁ କହିଛି, ଆମର ଫେମର ହେଲା। ସେକେଣ୍ଡରେ କହିଛି ଆମର ସବୁଠାରୁ ଆମର ସ୍ମଲେଷ୍ଟ ମାନେ ଛୋଟ ହାଡ଼ କେଉଁଠି ଥାଏ? ଆମର କାନରେ ଥାଏ, ହେଲା, ଷ୍ଟେପ୍ସ କୁହାଯାଏ ତାକୁ। ଥ୍ରୀରେ ଆମର କ୍ୱେଶ୍ଚିନ୍ ନମ୍ବର 3 କ'ଣ କହିଛି ନା ମଣିଷ ଦେହରେ ଆମର କେତେ ଖଣ୍ଡ ହାଡ଼ ନା 206 ଖଣ୍ଡ, ଆଉ ନ୍ୟୁ ବର୍ନ ବେବିରେ ଆମର 300 ଖଣ୍ଡ। କ୍ୱେଶ୍ଚିନ୍ ନମ୍ବର 4ରେ କ'ଣ କହିଛି ନା ଆମର ୱେଟ୍ ଅଫ୍ ହାର୍ଟ, ଆମର ହାର୍ଟର ୱେଟ୍ କେତେ, ଓଜନ କେତେ? ଆମ ମଣିଷ ଶରୀରର ଯେଉଁ ହାର୍ଟ ଅଛି ତାର ଓଜନ କେତେ? ଆମର 200 ଟୁ 300 ହେଲା, 200ରୁ 300 ଗ୍ରାମ। କ୍ୱେଶ୍ଚନ୍ ନମ୍ବର 5ରେ କହିଲା ଆମର ୱେଟ୍ ଅଫ୍ ବ୍ରେନ୍, ମସ୍ତିଷ୍କ ହେଲା, ମସ୍ତିଷ୍କର ଓଜନ କେତେ? ଆମର 1300ରୁ 1400 ଗ୍ରାମ ହେଲା। କ୍ୱେଶ୍ଚନ୍ ନମ୍ବର 6ରେ ଆମର ନର୍ମାଲ ବ୍ଲଡ଼ ପ୍ରେସର ମଣିଷର କେତେ? ନର୍ମାଲ ବ୍ଲଡ଼ ପ୍ରେସର ହେଉଛି ଆମର 120/18 mmHg। ଏଗୁଡ଼ିକ ସବୁ ନୋଟ୍ କରିବା, ବହୁତ ଇମ୍ପୋର୍ଟାଣ୍ଟ। କ୍ୱେଶ୍ଚନ୍ ନମ୍ବର 7 ହେଉଛି ଆମର volume of blood in human body, ଏକ ମଣିଷ ଶରୀରରେ ଆମର କେତେ ପରିମାଣର ବ୍ଲଡ଼ ରହିବା ଦରକାର? 5ରୁ 6 ଲିଟର। ନେକ୍ସଟ ଏବେ ଦେଖିବା କ'ଣ ନା ଏବେ ଦେଖିବା ଏକ ଆମର ଯେଉଁ HB ହେଲା, ହ୍ୟୁମାନ୍ ହେଲା, ଏକ ସାଧାରଣ ମଣିଷର କେତେ ପରିମାଣର ହିମୋଗ୍ଲୋବିନ୍ ରହିବା ଦରକାର ହେଲା। HB ମାନେ ହିମୋଗ୍ଲୋବିନ୍ କେତେ ପରିମାଣ ରହିବା ଦରକାର? 500ରୁ 700 ଗ୍ରାମ। ନେକ୍ସଟ ଆମର pH in urine, ୟୁରିନ୍ର pH କେତେ? ମଣିଷ ଶରୀରର ୟୁରିନ୍ର pH ହେଉଛି 6.0 ଟୁ ଆମର କେତେ 7.5, ସେଇ ଭିତରେ ହେଲା। ଯାହା ବି ଆସିବ କ୍ୱେଶ୍ଚନ୍ ଆପଣମାନେ ଆନ୍ସର୍ କରିବେ। 6 ପଏଣ୍ଟ ଯଦି 1 2 3 4 ଥିବ ବି ଠିକ୍ ହେବ, କାରଣ 6.0 ଠାରୁ 7.5। ଆରେ pH of blood, ବ୍ଲଡ଼ର pH ହେଉଛି ଆମର 7.4। ତାପରେ ଆମର ରେଡ଼୍ ବ୍ଲଡ଼ ସେଲ୍ ହେଲା, ଲୋହିତ ରକ୍ତ କଣିକାର ଜୀବନ କାଳ କେତେ ନା 100ରୁ 120 ଡେଜ୍ ହେଲା। ଆଉ ହ୍ୱାଇଟ୍ ବ୍ଲଡ଼ ସେଲ୍ର ଆମର ଶ୍ଵେତ ରକ୍ତ କଣିକାର ଜୀବନ କାଳ ଆମର 3ରୁ 4 ଦିନ ହେଲା, 3ରୁ 4 ଡେ। ଆଉ ଆମର who discover by blood group, blood ଗ୍ରୁପ୍ର ଡିସ୍କଭର କିଏ? ଆମର କାର୍ଲ ଲ୍ୟାଣ୍ଡଷ୍ଟେନ୍ ହେଲା। ନେକ୍ସଟ ଆମେ ଦେଖିବା ଆମ ବଡ଼ିରେ ସବୁଠାରୁ ହେଲା ହାର୍ଡେଷ୍ଟ କେଉଁ ପାର୍ଟଟି? କ୍ୱେଶ୍ଚନ୍ ନମ୍ବର 7 କହିଲା ମୋ ବଡ଼ିରେ ସବୁଠାରୁ ହାର୍ଡେଷ୍ଟ ମାନେ କଠିନ ହେଲା କେଉଁ ପାର୍ଟଟି? ଆମର ଟିଥ୍, ଦାନ୍ତ ହେଉଛି ସବୁଠାରୁ କଠିନ। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 8, ହ୍ୟୁମାନ୍ ବଡ଼ିରେ ଆମର କେତୋଟି ମସଲ୍ ରହିଛି? ଆମର 629ଟି। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 9, ହ୍ୟୁମାନ୍ର ଆମର ହ୍ୟୁମାନ୍ ବ୍ଲଡ଼ର ଆମର pH କେତେ? 7.4%। କ୍ୱେଶ୍ଚନ୍ ନମ୍ବର 10, ଆମର ସ୍ମଲେଷ୍ଟ ବୋନ୍ ହେଉଛି ଷ୍ଟେପ୍ସ, କାନରେ ଥାଏ। କ୍ୱେଶ୍ଚନ୍ ନମ୍ବର 11, ହ୍ୟୁମାନ୍ ବଡ଼ିର ଆମର ଷ୍ଟ୍ରଙ୍ଗେଷ୍ଟ ମସଲ୍ କେଉଁଟା ନା ଆମର ମାସେଟର। କ୍ୱେଶ୍ଚନ୍ ନମ୍ବର 12 କ'ଣ କହିଲା ନା କେଉଁ ଟିସ୍ୟୁଟି ଆମର ବୋନ୍କୁ ହେଲା ମସଲ୍ ସହ କନେକ୍ଟ କରେ? ଆମର ଆନ୍ସର୍ ହେଇଯିବ କ'ଣ? ଟେଣ୍ଡନ୍। କ୍ୱେଶ୍ଚନ୍ ନମ୍ବର 13 କ'ଣ କହିଛି ନା ପ୍ଲାଜମାରେ ଆମର ୱାଟର ପରିମାଣ କେତେ? ଆମର 90%, 90%। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 14, ଆମର ଏଠି କ'ଣ କହିଛି ନା ହ୍ୟୁମାନ୍ ବଡ଼ିରେ ଆମର କେତେ ପରସେଣ୍ଟ ୱାଟର ରହିବା ଦରକାର? ଆମର ଏଠି ଆନ୍ସର୍ ହେଇଯିବ ଆମର 60ରୁ 70% ହେଲା।
କ୍ୱେଶ୍ଚନ୍ ନମ୍ବର 15, ମଣିଷ ଶରୀରରେ ଆମର ବ୍ଲଡ଼ କେତେ ଲିଟର ରହିବା ଦରକାର? 5ରୁ 6 ଲିଟର ରହିବା ଦରକାର ଗୋଟେ ସୁସ୍ଥ ମଣିଷର। କ୍ୱେଶ୍ଚନ୍ ନମ୍ବର 17, ସରି 16, ଆମର ଆମନିଭର୍ସ ହେଲା, ଆମନିଭର୍ସ ବ୍ଲଡ଼ ଗ୍ରୁପ୍ କେଉଁଠି? ଆନ୍ସର୍ ଆମର AB+ ହେଲା। କ୍ୱେଶ୍ଚନ୍ ନମ୍ବର 17, ଆମର ବଡ଼ିର ଲାର୍ଜେଷ୍ଟ ପାର୍ଟ କେଉଁଟା? ଆମର ଲାର୍ଜେଷ୍ଟ ପାର୍ଟ ହେଉଛି ଆମର ସ୍କିନ୍ ହେଲା, ସବୁଠାରୁ ବଡ଼ ସ୍କିନ୍। କ୍ୱେଶ୍ଚନ୍ ନମ୍ବର 18 କ'ଣ କହିଛି ନା ହ୍ୟୁମାନ୍ ଆମର ବିଙ୍ଗର ହେଲା ହାର୍ଟରେ କେତୋଟି ସେଲ୍ ଥାଏ? ହ୍ୟୁମାନ୍ ବିଙ୍ଗର ହାର୍ଟରେ କେତୋଟି ସେଲ୍ ଥାଏ? ନା ଆମର 4ଟି ସେଲ୍ ଥାଏ। କ୍ୱେଶ୍ଚନ୍ ନମ୍ବର 19, ହ୍ୟୁମାନ୍ ବଡ଼ିର ଆମର ଲାର୍ଜେଷ୍ଟ ସେଲ୍ କେଉଁଟା? ନା ଆମର ନର୍ଭସ୍ ସିଷ୍ଟମ୍ ହେଲା। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 20, ଆମର ହ୍ୟୁମାନ୍ର ୟୁରିନ୍ର pH କେତେ? ନା 6.0। ଆଉ ହ୍ୟୁମାନ୍ର କ୍ୱେଶ୍ଚନ୍ ନମ୍ବର 21, ହ୍ୟୁମାନ୍ର ଆମିନୋ ଏସିଡ୍ କେତେ ପରସେଣ୍ଟ? 20%। କ୍ୱେଶ୍ଚନ୍ ନମ୍ବର 22, ସାଲିଭାରେ ଆମର କେଉଁ ଆମର ଏନ୍ଜାଇମ୍ ଫାଉଣ୍ଡର କରାଯାଏ? ଆମର ଏଠି ଟାୟାଲିନ୍ ହେଲା। କ୍ୱେଶ୍ଚନ୍ ନମ୍ବର 23, ହ୍ୟୁମାନ୍ ବଡ଼ିରେ ଆମର ଟିବିଆକୁ କେଉଁଠି ଫାଉଣ୍ଡର କରାଯାଏ? ଆମର ଫିଟ୍ରେ ହେଲା, ଫିଟ୍। କ୍ୱେଶ୍ଚନ୍ ନମ୍ବର 24, ଏକ ହ୍ୟୁମାନ୍ କେତେ ଲିଟର ଏକ ଦିନରେ ୟୁରିନ୍ କରିଥାଏ? ଆମର 1ରୁ 1.5 ଲିଟର ହେଲା। କ୍ୱେଶ୍ଚନ୍ ନମ୍ବର 26ରେ କ'ଣ କହିଛି ନା ହ୍ୟୁମାନ୍ ବଡ଼ିରେ ଆମର ବ୍ଲଡ଼ ସାର୍କୁଲେସନ୍ କରିବା ପାଇଁ କେତେ ସମୟ ଲାଗିଥାଏ? ଆମର 23 ସେକେଣ୍ଡ ଲାଗିଥାଏ। କ୍ୱେଶ୍ଚନ୍ ନମ୍ବର 27, ଏକ ମିନିଟ୍ରେ କେତେ ଥର ଆମର ବିଟ୍ କରେ ଆମର ହାର୍ଟ ବିଟ୍ଟା? ଆମର 72 ଥର। କ୍ୱେଶ୍ଚନ୍ ନମ୍ବର 28, ବ୍ଲଡ଼ ପ୍ରେସର ମାପିବା ପାଇଁ ମପାଯାଏ ଯେଉଁ ହେଲା କାହା ସାହାଯ୍ୟରେ? ନା ସ୍ଫିଗ୍ମୋମାନୋମିଟର। କ୍ୱେଶ୍ଚନ୍ ନମ୍ବର 29 କ'ଣ କହିଛି ନା ଆମର ଫୁଡ଼ର ଡାଇଜେସନ୍ ହେଲା ଷ୍ଟାର୍ଟିଂ କେଉଁଠୁ ହୁଏ? ନା ମାଉଥରୁ। ନେକ୍ସଟ ଦେଖିବା ଏବେ କ'ଣ ନା ଆମର ବାୟୋଲୋଜି ଆଉ ଜୁଓଲୋଜିର ଫାଦର ହେଉଛନ୍ତି ଆରିଷ୍ଟୋଟଲ। କ୍ୱେଶ୍ଚନ୍ ନମ୍ବର 2, ଆମର ଫାଦର ଅଫ୍ ଫିଜିକ୍ସର Galileo. Question number 3, father of chemistry Antoine Lavoisier. Question number 4, father of geometry, ଜିଓମେଟ୍ରିର father ହେଉଛନ୍ତି Euclid. Question number 5, father of medicine ଆମର Hippocrates. Question number 6, father of mathematics ଆମର Archimedes. Question number 7, father of botany ଆମର ଥିଓଫ୍ରାଷ୍ଟସ୍। ତାପରେ ଦେଖିବା ଆମେ କ'ଣ ନା ଆମର ଫୁଲର ଅଧ୍ୟୟନକୁ କ'ଣ କୁହାଯାଏ? ଗୋଟେ ମନେ ରଖନ୍ତୁ, ଫୁଲର ଅଧ୍ୟୟନକୁ ବା ଷ୍ଟଡି ଅଫ୍ ଫ୍ଲାୱାରକୁ ଆନ୍ଥୋଲୋଜି କୁହାଯାଏ ହେଲା। ଆଉ ଦେଖନ୍ତୁ କେତୋଟି ଷ୍ଟଡି, ଆମର ଷ୍ଟଡି ଅଫ୍ ଫ୍ରୁଟ୍ସକୁ କୁହାଯାଏ ଆମର pomology. Study of question number 2ରେ ଆମର ଷ୍ଟଡି ଅଫ୍ ସିଡ୍ସକୁ କୁହାଯାଏ ଆମର spermology. Question number 3, study of soil କୁହାଯାଏ pedology. Question number 4, study of water hydrology. Question number 5, study of ପ୍ଲାଣ୍ଟକୁ କୁହାଯାଏ ଆମର ବଟାନି। ଆଉ ଷ୍ଟଡି ଅଫ୍ ବାର୍ଡସ୍ ଆମର ଅର୍ନିଥୋଲୋଜି। ଷ୍ଟଡି ଅଫ୍ ଫୁଙ୍ଗି ଆମର ମାଇକୋଲୋଜି। ନେକ୍ସଟ ଦେଖନ୍ତୁ ଆମର pH ହେଲା। ଲେମନ୍ ଜୁସ୍ର pH value ହେଉଛି ଆମର 2.2। ଭିନେଗାରର pH value ହେଉଛି 2.8। ଆପେଲର pH value ହେଉଛି 3.0। ଟମାଟୋର pH value ହେଉଛି 4.5। ରେନ୍ ୱାଟରର pH value ହେଉଛି 6.5।
ମିଲ୍କର pH value ହେଉଛି 6.8। ପିଓର ୱାଟରର pH value ହେଉଛି 7.0। ବେକିଂ ସୋଡ଼ାର pH ହେଉଛି 8.3 ହେଲା। ଆଉ ଗୋଟେ ମନେ ରଖନ୍ତୁ, ଆମର ହିମୋଗ୍ଲୋବିନ୍। ହିମୋଗ୍ଲୋବିନ୍ ଆମର କେଉଁଥିରେ ତିଆରି ନା ଆମର ପ୍ରୋଟିନ୍ରେ ହେଲା। ଆଉ କେଉଁ ଭିଟାମିନ୍ ଆମ ବଡ଼ିରେ ଅଧିକ ଗ୍ରୋଥ୍ ହୋଇଥାଏ? ଭିଟାମିନ୍ ଡି ହେଲା, ଯେଉଁଟାକି ସୂର୍ଯ୍ୟକିରଣରୁ ଆସିଥାଏ।
The process of dissolving an acid or a base in water is a highly dash. ଯେଉଁ ପ୍ରୋସେସରେ ଏସିଡ୍ ବା ବେସ୍ ଯେଉଁଟା ଆମର ୱାଟରରେ ଡିଜଲ୍ଭ ହୁଏ, ତାକୁ କ'ଣ ଆମର ରିଆକ୍ସନ୍ କୁହାଯାଏ? ଏଇଟା ଆମର ଆନ୍ସର୍ ହେଇଯିବ ଅପସନ୍ ଏ, ଆମର ଏକ୍ସୋଥର୍ମିକ୍ ରିଆକ୍ସନ୍ ହେଲା। ଆମର ଏଇ ରିଆକ୍ସନରେ କ'ଣ ହୁଏ? ଏନର୍ଜି ରିଲିଜ୍ ହୁଏ। Question number 2, what is dry ice? ବା ଡ୍ରାଇ ଆଇସ୍ କାହାକୁ କୁହାଯାଏ? ଆନ୍ସର୍ ହେଇଯିବ ଅପସନ୍ ବି, ଆମର solid carbon dioxide. Next question number 3, ଆମର xerophthalmia is caused due to the deficiency which vitamin? ଆମର ଏଠି କ'ଣ କହିଛି? ଏହାର ଆନ୍ସର୍ ହେଇଯିବ ଆମର option C, vitamin A. Question number 5, formic acid is produced by dash. କିଏ ଫର୍ମିକ୍ ଏସିଡ୍ ଛାଡ଼ିଥାଏ? ଆମର ଏଠି ରେଡ୍ ଆଣ୍ଟ, ଆମ ଲାଲି ପିମ୍ପୁଡ଼ି ଯେତେବେଳେ ଆମକୁ କାମୁଡ଼େ, ଆମ ଶରୀରରେ ଫର୍ମିକ୍ ଏସିଡ୍ ଛାଡ଼ିଥାଏ, ତେଣୁକରି ଜଳେ। Question number 6, which of the following are the primary color of light? ଆମର ମୁଖ୍ୟତଃ ତିନୋଟି ଆମ ଲାଇଟ୍ ଥାଏ ହେଲା କି, ମୁଖ୍ୟ ତିନୋଟି ଲାଇଟ୍ ଥାଏ, ତାକୁ ଆମେ ପ୍ରାଇମେରୀ ଲାଇଟ୍ କହିଥାଉ ମୁଖ୍ୟକୁ ହେଲା। ତାକୁ ନେଇକି ଆମର ଅନ୍ୟ ଯେଉଁ ଲାଇଟ୍ କଲର୍ ତିଆରି ହୁଏ, ତାକୁ ଆମେ ସେକେଣ୍ଡାରୀ ଲାଇଟ୍ କହିଥାଉ ହେଲା। ତ କ'ଣ କହିଲା? ନିମ୍ନ ମଧ୍ୟରୁ କେଉଁ ଗୁଡ଼ାକ ପ୍ରାଇମେରୀ ଲାଇଟ୍? ଏଠି ଆନ୍ସର୍ ହେଇଯିବ option B, blue, red and green ହେଲା। ଏମାନେ ଆମର ଏମାନଙ୍କ ଆମର ସେକେଣ୍ଡାରୀ ଲାଇଟ୍ କ'ଣ, ମାନେ ଏମାନଙ୍କୁ ନେଇକି ମିଶେଇକି ଆମର ୟେଲୋ ତିଆରି ହେଇଥାଏ। ରେଡ୍ ଆଉ ଗ୍ରୀନ୍ ମିଶେଇକି ୟେଲୋ ତିଆରି ହେଇଥାଏ, ତାକୁ କୁହାଯାଏ ସେକେଣ୍ଡାରୀ ଲାଇଟ୍ ହେଲା। ଦୁଇଟି ପ୍ରାଇମେରୀ ଲାଇଟ୍ ମିଶିକି ଗୋଟେ ସେକେଣ୍ଡାରୀ ଲାଇଟ୍ ସୃଷ୍ଟି। Question number 7, which is the rarest blood group? ଆମର କେଉଁ ବ୍ଲଡ଼ ଗ୍ରୁପ୍ ଅତି କମ୍ ଦେଖାଯାଏ? ଆନ୍ସର୍ ହେଇଯିବ option A, AB negative. Question number 8, silver gets corroded due to dash in air. ଆମର ବାୟୁମଣ୍ଡଳରେ କ'ଣ ଥିବାରୁ ଆମର ସିଲଭରଟି ନଷ୍ଟ ହୋଇଯାଏ? ଆମର ହାଇଡ୍ରୋଜେନ୍ ସଲଫାଇଡ୍ ଥାଏ ବାୟୁରେ, ତେଣୁକରି ନଷ୍ଟ ହୋଇଯାଏ। Question number 9, one light year is equal ଆମର ଇକ୍ୱିଭେଲେଣ୍ଟ ଟୁ। ଆମର ୱାନ୍ ଲାଇଟ୍ ଇୟର୍ ଆମର କେତେ ମିଟର କହିଛି? ଆନ୍ସର୍ ହେଇଯିବ କ'ଣ ଆମର option D, 9.5 into 10 to the power 15 meters. Question number 10. What is the process of transfer of human blood known as? ମଣିଷର ରକ୍ତ ଆମର ଟ୍ରାନ୍ସଫର ହେବା ପ୍ରୋସେସକୁ କ'ଣ କୁହାଯାଏ? ଆନ୍ସର ହେଇଯିବ option A, transfusion. Question number 11. Which of the digestive ଆମର organ content acid? କେଉଁ ଡାଇଜେଷ୍ଟିଭ ଅର୍ଗାନ ଏସିଡ୍ ଧାରଣ କରିଥାଏ? ଆନ୍ସର ହେଇଯିବ option A, stomach. Question number 12. The energy value of food is measured in. ଫୁଡ଼ର ଏନର୍ଜି ଭ୍ୟାଲୁକୁ କେଉଁଥିରେ ମପାଯାଏ? ଆନ୍ସର ହେଇଯିବ ଅପସନ୍ ବି, କ୍ୟାଲୋରିଜ୍।
Question number 13. Tooth enamel is the hardest substance found in the human body. What is it made of? କ'ଣ କହିଲା? ହ୍ୟୁମାନ୍ ବଡ଼ିରେ ଆମର ଦାନ୍ତ ପାଖରେ ଥିବା ଯେଉଁ ଆମର କ'ଣ, ତାକୁ କ'ଣ କୁହାଯାଏ? ଆମର ପ୍ରୋଟେକ୍ଟିଭ ଲେୟାର ଥାଏ, ହେଲା, ତାକୁ ଏନାମେଲ୍ କୁହାଯାଏ। ଏହା ଆମର କେଉଁଥିରେ ନିର୍ମିତ? ଆନ୍ସର୍ ହେଇଯିବ option C, calcium phosphate. Next question number 14. Stomach contents, ଆମର ଷ୍ଟମାକ୍ କେଉଁ ଆମର ଏସିଡ୍ ଅଛି ଷ୍ଟୋମାକ୍ସରେ? ଷ୍ଟୋମାକ୍ରେ ଆମର ଅକ୍ଜାଲିକ୍ ଏସିଡ୍ ହେଲା, oxalic, option D. Next question, which of the following is ଆମର କ'ଣ କହିଲା କରେକ୍ଟଲି ମ୍ୟାଚ୍ଡ? ଆମର ନିମ୍ନ ମଧ୍ୟରୁ କେଉଁ ମ୍ୟାଚ୍ଟା ଆମର ଭୁଲ ଅଛି? ଆମର ଫାଷ୍ଟ ଏରେ ଦେଲା ଆମର T4, ଆମର ପିଟ୍ୟୁଟାରୀ ଗ୍ଲାଣ୍ଡ, ଏଇଟା ଭୁଲ ଅଛି, କାରଣ ଆମର T4 ହେଉଛି ଗୋଟେ କ'ଣ ହରମୋନ୍, ହେଲା, ଥାଇରକ୍ସିନ୍ ହରମୋନ୍। କିନ୍ତୁ ଅନ୍ୟ ଗୁଡ଼ିକ ଠିକ୍ ଅଛି। ବିରେ ଦେଇଛି PTH, ମାନେ କ'ଣ ଯେଉଁ ପାରାଥାଇରଏଡ଼ ଗ୍ଲାଣ୍ଡ, ଠିକ୍ ଅଛି। ସିରେ ଆମର ଏଲ୍ଡୋଷ୍ଟିରନ୍ରେ ଆମର ଆଡ୍ରିନାଲ ଗ୍ଲାଣ୍ଡ, ଠିକ୍ ଅଛି। ଡିରେ ଆମର ଗ୍ଲୁକାଗନରେ ଆମର ପାନକ୍ରିଏଜ୍, ଠିକ୍ ଅଛି। Question number 16, which instrument is used for photographic the sun? ନିମ୍ନ ମଧ୍ୟରୁ କେଉଁ ଯନ୍ତ୍ରକୁ ବ୍ୟବହାର କରାଯାଏ ସୂର୍ଯ୍ୟଙ୍କର ଆମର ଫଟୋଗ୍ରାଫ ପାଇଁ? ଆନ୍ସର୍ ହେଇଯିବ option D, spectroheliograph, option D. Next question number 18. The filaments of an electric bulb is made of. ଆମର ଇଲେକ୍ଟ୍ରିକ୍ ବଲ୍ବ କେଉଁଥିରେ ତିଆରି ହୁଏ? ଆମର ଆନ୍ସର୍ ହେଇଯିବ କ'ଣ? ଟଙ୍ଗଷ୍ଟନ୍, ହେଲା, option A. Next, the battery was invent by. Battery କାହା ଦ୍ୱାରା ଆମର ଇନଭେଣ୍ଟ ହୋଇଥିଲା? ଅପସନ୍ ଏ, ଭୋଲ୍ଟା, ଆଲେଜାଣ୍ଡ୍ରୋ ଭୋଲ୍ଟା, ହେଲା, option A. Next question number 20 କ'ଣ କହିଛି? Water for cooling supply are commonly provide by. Answer କ'ଣ ହେଇଯିବ? ଅପସନ୍ ଏ, କ୍ଲୋରିନେସନ୍ ନା। Next question number 21. The metal that is present in photofields is. ଆମର ଫଟୋଫିଲ୍ସରେ ଯେଉଁ ମେଟାଲ୍ସ ହେଲା ଆମର ଉପସ୍ଥିତ ଥାଏ, ତାକୁ କ'ଣ କୁହାଯାଏ? ତାକୁ ଆମର ସିଲଭର କୁହାଯାଏ, option D. Next question number 22. Which of the following acid is to remove ink stain from the cloth? ଆମର ନିମ୍ନ ମଧ୍ୟରୁ କେଉଁ ଏସିଡ୍କୁ ବ୍ୟବହାର କରାଯାଏ ଆମର ଯେଉଁ କାଳି ଲାଗିଗଲେ ଡ୍ରେସ୍ରେ ଛଡ଼ାଯାଏ? ଆନ୍ସର୍ ହେଇଯିବ ଅପସନ୍ ଏ, ଅକ୍ଜାଲିକ୍ ଏସିଡ୍, ହେଲା, C2H2O4 ତାର symbol. Next question number 23. Silica gel is a dash. କାହିଁକି ଆମର ବ୍ୟବହାର କରାଯାଏ ଏହା ସିଲିକା ଜେଲ୍? ଆମର ଆନ୍ସର୍ ହେଇଯିବ କ'ଣ? Option C, drying agent. Next question number 24. Biofertilizers convert nitrogen to dash. ଆମର ବାୟୋ ଫର୍ଟିଲାଇଜର୍ସ ମାନେ ନାଇଟ୍ରୋଜେନକୁ କ'ଣ ମାନେ ନାଇଟ୍ରୋଜେନ୍ ଠାରୁ ଆମର କାହାକୁ ଆମର କନଭର୍ଟ କରିଦିଅନ୍ତି କେଉଁ ପର୍ଯ୍ୟନ୍ତ ଆମର? ଏଠି ଆନ୍ସର୍ ହେଇଯିବ option B, ammonia. Next, which one of the following type of medicine is used for treating ଆମର ଇନଡାଇଜେସନ୍? ନିମ୍ନ ମଧ୍ୟରୁ କେଉଁ ମେଡ଼ିସିନକୁ ଆମର ଇନଡାଇଜେସନ୍ ପାଇଁ ବ୍ୟବହାର କରାଯାଏ? ଏଠି ଆନ୍ସର୍ ହେଇଯିବ କ'ଣ? Option C, antacid. Next question number 26. A solution turns blue litmus red. It is pH is likely to be. ଆମର ଯେଉଁ ବ୍ଲୁ ଲିଟମସ୍ ହେଲା ରେଡ୍ ହେଉଛି ଯେଉଁ, ତେବେ ଆମର pH କେତେ? ଆମର ସାଧାରଣତଃ ଏଠି ଆନ୍ସର୍ ହେଇଯିବ ଅପସନ୍ ସି ହେଲା 5। ଆମର pHର ଭ୍ୟାଲୁ ସାଧାରଣତଃ ନର୍ମାଲ ରହିଲେ ଆମର 7 ହେଲା, ଆଉ ନ୍ୟୁଟ୍ରାଲ ରହିଲେ ଆଉ 7ରୁ ଯଦି କମ୍ ହେଲେ ଆମର ଏସିଟିକ୍, ଅଧିକ ହେଇଗଲେ ବେସ୍। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 27. The best colour for a sun umbrella ଆମର ୟୁଜ୍ ବି ଆମର ସନ୍ ଅମ୍ବ୍ରେଲା ଛୋଟ ଛତା ଯେଉଁ ପାଇଁ ଆମର କେଉଁ କଲର୍ ବେଷ୍ଟ? ଆମର ଆନ୍ସର୍ ହେଇଯିବ କ'ଣ? Option C, white on top and black on the inside. 28ରେ ଆମର କ'ଣ କହିଛି? ଆମର ମେଟରକୁ କେବେ ସୃଷ୍ଟି କରାଯାଇପାରିବ ନାହିଁ କିମ୍ବା ବିନାଶ କରାଯାଇପାରିବ ନାହିଁ, କେଉଁ ଲ ହିସାବରେ ଆମର କୁହାଯାଇଛି? ଆନ୍ସର୍ ହେଇଯିବ କ'ଣ? Option C, law of conservation of mass. Next question number 29. The most malleable metals is. କାହାକୁ ଆମେ କହି ଆମର କ'ଣ କିଛି ବି ଚେଞ୍ଜ କରିପାରିବା, ଯାହା ଚାହିଁବା କରିପାରିବା ଆମ ଗୋଲ୍ଡକୁ ହେଲା, ଯେଉଁ ଡିଜାଇନ୍ ଆମେ ଚାହିଁବା କରିପାରିବା gold, option C. Next, 1 nanometer is equivalent to. ଆମର 1 ନାନୋମିଟର ଆମର ଇକ୍ୱାଲ୍ ଟୁ କେତେ? ଅପସନ୍ ସି ହେଇଯିବ answer, 10 to the power minus 9 m. Next question, which of the following is a natural penicillin? ନିମ୍ନ ମଧ୍ୟରୁ କାହାକୁ ନ୍ୟାଚୁରାଲ ପେନିସିଲିନ୍ କୁହାଯାଏ? ଆନ୍ସର୍ ହେଇଯିବ option D, benzyl penicillin. Next question କ'ଣ କହିଛି? A battery convert dash into electronical energy. ଆମର ବ୍ୟାଟେରୀ କେଉଁ ଏନର୍ଜିକୁ ଆଉ କେଉଁ ଆମର କେଉଁଠିକୁ କନଭର୍ଟ କରେ, କେଉଁ ଏନର୍ଜିକୁ କେଉଁଠିକୁ କନଭର୍ଟ କରେ? ଆମର ଆନ୍ସର୍ ହେଇଯିବ ଅପସନ୍ ବି, କେମିକାଲ ଏନର୍ଜିରୁ ଆମର ଇଲେକ୍ଟ୍ରୋନିକାଲ ଏନର୍ଜିକୁ କନଭର୍ଟ କରେ ବ୍ୟାଟେରୀ। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 33. Paracetamol also known as. Paracetamol medicine ର ଅନ୍ୟ ନାମ କ'ଣ? ଆମର ଅପସନ୍ ଏ, ଆମର ଏସିଟାମିନୋଫେନ୍। କ୍ୱେଶ୍ଚନ୍ ନମ୍ବର 35 କ'ଣ କହିଛି? Bonds formed by the sharing of an electron pair between two atoms are known as. ଆମର ଦୁଇ ଜଣ ଆଟମ୍ ଭିତରେ ହେଲା ସେୟାରିଂ ଇଲେକ୍ଟ୍ରନ୍ ଆମର ପେୟାର କରିକି ଯେଉଁ ବଣ୍ଡ ତିଆରି ହୁଏ ତାକୁ କ'ଣ ପେୟାର କୁହାଯାଏ? ଆନ୍ସର୍ ହେଇଯିବ ଅପସନ୍ ଏ, କ'ଣ? କୋଭ୍ୟାଲେଣ୍ଟ ବଣ୍ଡସ୍ କୁହାଯାଏ। ନେକ୍ସଟ କ'ଣ କହିଛି? Galvanized iron sheet has a coating of. ଆମର ଗାଲଭାନାଇଜ ଆଇରନ୍ ସିଟ୍ରେ ଗୋଟେ କୋଟିଂ ଥାଏ, ହେଲା, ବା ଆବରଣ ଥାଏ। ସେ କୋଟିଂ ବା ସେ ଆବରଣକୁ କେଉଁଥିରେ ତିଆରି? ଆନ୍ସର୍ ହେଇଯିବ ଅପସନ୍ ଡି, ଜିଙ୍କରେ ତିଆରି। ନିମ୍ନ ମଧ୍ୟରୁ କାହାକୁ ବ୍ଲୁ ଭିଟ୍ରିଅଲ ବୋଲି କୁହାଯାଏ? ବ୍ଲୁ ଭିଟ୍ରିଅଲ, ଏଠି ଆନ୍ସର୍ ହେଇଯିବ ଅପସନ୍ ଡି, ଆମର କପର ସଲଫେଟ୍କୁ ଆମର ବ୍ଲୁ ଭିଟ୍ରିଅଲ କୁହାଯାଏ। ଆମର କପର ସଲଫେଟ୍ର ତାର ସାଙ୍କେତିକ ଚିହ୍ନ ହେଉଛି ଆମର CuSO4। ଆଉ ଯଦି ପଚାରିଥାନ୍ତା ଆମର ଗ୍ରୀନ୍ ଭିଟ୍ରିଅଲ କାହାକୁ କୁହାଯାଏ, ଆମର ହେଇଥାନ୍ତା କ'ଣ? ଆମର ଫେରସ୍ ସଲଫେଟ୍। ତାର ସାଙ୍କେତିକ ଚିହ୍ନ ହେଉଛି FeSO4। Question number 2ରେ କ'ଣ କହିଛି? The study of flower and flowering plant is known as. ଆମର ଫୁଲ ଆଉ ଫୁଲ ଗଛରେ ଯେଉଁ ଆମର ଷ୍ଟଡି ହୁଏ, ତାକୁ କ'ଣ କୁହାଯାଏ? ତାକୁ ଆମର କୁହାଯାଏ ଅପସନ୍ ବି, ଆନ୍ଥୋଲୋଜି କୁହାଯାଏ। Next question number 3, milk contain water percent of. କ୍ଷୀରରେ କେତେ ପରସେଣ୍ଟ ପାଣି ଥାଏ? କ୍ଷୀରରେ ଆମର 87% ପାଣି ଥାଏ। ଆଉ ଗୋଟେ ମନେ ରଖନ୍ତୁ, ଆମର the pH value of human body, ଆମର ମଣିଷର ବ୍ଲଡ଼ର pH କେତେ ନା ଆମର 7.4, ଆଉ ୟୁରିନ୍ର pH ହେଉଛି 6.0। Next question number 5, Rn is a chemical symbol of which of the following elements? ନିମ୍ନ ମଧ୍ୟରୁ Rn ର ସିମ୍ବଲ କ'ଣ? ଆନ୍ସର ହେଇଯିବ option A, radon. Next question number 6, hemoglobin is a dash. Hemoglobin କ'ଣ? ହିମୋଗ୍ଲୋବିନ୍ ହେଉଛି ଆମର option A, protein. Question number 7, a diopter is a unity of power of. ଆମର କାହା ୟୁନିଟିକୁ ଆମର ଡାୟୋପ୍ଟର ବୋଲି ୟୁଜ୍ କରାଯାଏ? ଆମର ଏଠି ଆନ୍ସର ହେଇଯିବ କ'ଣ? Option D, lens. Question number 8 କ'ଣ କହିଛି? The vitamin that is most rapidly ଆମର manufactured in our bodies. କ'ଣ କହିଛି ନା ଏଇ ଭିଟାମିନ୍କୁ ଆମର କ'ଣ କୁହାଯାଏ? କାହିଁକି ଆମର କ'ଣ ସନସାଇଟ୍ କାହିଁକି ହେଲା? ଏ ଭିଟାମିନ୍କୁ ଆମର ସନସାଇଟ୍ କୁହନ୍ତି, ହେଲା କି? କାରଣ କ'ଣ? ଏର ଆନ୍ସର୍ କ'ଣ ହେବ? ଆମର ଭିଟାମିନ୍ ଡି ହେଲା, ଆମ ବଡ଼ିରେ ମାନୁଫ୍ୟାକ୍ଚର ହୋଇଥାଏ ଭିଟାମିନ୍ ଡି ପାଇଁ। Question number 9, which of the following develop the immune system in the human body? ଆମର ହ୍ୟୁମାନ୍ ବଡିରେ କିଏ ଇମ୍ୟୁନି ସିଷ୍ଟମ୍ ତିଆରି କରେ? ଏ ଆନ୍ସର୍ ହେଇଯିବ ଆମର କ'ଣ? Option A, antigen. Next question number 10, accumulation of which one of the following in our muscles lead to? ଆମର କାହାର ଜମାଟ ବାନ୍ଧିବା ଫଳରେ ଆମକୁ ପେନ୍ ସୃଷ୍ଟି ହୋଇଥାଏ ବା ଆମକୁ ଥକା ଲାଗିଥାଏ? ଏଠି ଆନ୍ସର୍ ହେଇଯିବ ଆମର ଅପସନ୍ ଏ, ଲାକ୍ଟିକ୍ ଅମ୍ଳ, ଲାକ୍ଟିକ୍ ଏସିଡ୍ ହେଲା। Question number 11, a man cannot see clearly behind. କ'ଣ କହିଛି କ୍ୱେଶ୍ଚନ୍ ନମ୍ବର 11ରେ? ଆମର 10 meters the disease he suffers from.
ଜଣେ ଲୋକ ଆମର 10 ମିଟର ଦୂରରୁ ସେ ଦେଖିପାରୁନାହିଁ, ସେ କେଉଁ ରୋଗରେ ପୀଡ଼ିତ ହୋଇଛନ୍ତି? ଏ ଆନ୍ସର ହେଇଯିବ option A, myopia. Question number 12, the escape velocity of Earth is. ପୃଥିବୀର ଏସ୍କେପ୍ ଭେଲୋସିଟି କେତେ? ଆନ୍ସର ହେଇଯିବ option B, 11.2 kilometer per second. Question number 13, tiny bubbles are perfectly spherical because of. ଆମର ସ୍ଫେରିକାଲ କ'ଣ ପାଇଁ ଆମର ଦେଖାଯାନ୍ତି? ଆମର ଏଠି ଆନ୍ସର ହେଇଯିବ ଅପସନ୍ ଏ, ଆମର ସରଫେସ୍ ଟେନସନ୍ ପାଇଁ। Question number 14, which one of the following pair is not correctly match? ଆମର ନିମ୍ନରେ ଯେଉଁ ଦେଇଛି ଅପସନ୍ ଗୁଡ଼ାକ, କେଉଁଟା ଆମର କରେକ୍ଟ ମ୍ୟାଚ୍ ନୁହଁ? ଅପସନ୍ ଏରେ ଦେଇଛି ଆମର ଆନିମୋମିଟର ଆମର ୱିଣ୍ଡ ସ୍ପିଡ଼, ଏଇଟା ଠିକ୍ ଅଛି, ପବନ ବେଗକୁ ମାପାଯାଏ ଆନିମୋମିଟର। ବିରେ ଦେଇଛି ଆମର ଆମିଟର, ଇଲେକ୍ଟ୍ରିକ୍ କରେଣ୍ଟକୁ ମପାଯାଏ, ଠିକ୍ ଅଛି। ସିରେ ଦେଇଛି ଆମର ମାନୋମିଟର, ଟେମ୍ପରେଚର ଡିଫରେନ୍ସକୁ ମପାଯାଏ, ଏଇଟା ଭୁଲ ଅଛି। ଏଇଟା ଆମର ମାନୋମିଟରରେ କ'ଣ ମପାଯାଏ? ଏହା ଆମର ପ୍ରେସର ଡିଫରେନ୍ସକୁ ମପାଯାଏ। ଆଉ ଡିରେ ଦେଇଛି କ'ଣ? ସ୍ପାଇରୋମିଟର, ଏ ଆମର ହାଇ ଟେମ୍ପରେଚରକୁ ମପାଯାଏ, ଠିକ୍ ଅଛି। ଆଉ ଗୋଟେ ମନେ ରଖିଥାନ୍ତୁ, ନର୍ମାଲ ଟେମ୍ପରେଚରକୁ ମପାଯାଏ ଥର୍ମୋମିଟରରେ। Question number 15, the sun's mass mainly consist of hydrogen. ଆମର ସନ୍ର ମାସଟା ମେନଲି ହାଇଡ୍ରୋଜେନ୍ ସହିତ କ'ଣ ତାର ମିଶେ ନା? ଏଠି ଆମର ଆନ୍ସର ହେଇଯିବ option D, helium. Next question number 16 କ'ଣ କହିଛି? କ୍ୱେଶ୍ଚନ୍ ନମ୍ବର 16 ନା, which one of the following method is used to separate water from alcohol water mixture? ଆମର ଆଲକୋହଲ ହେଲା ୱାଟର ମିକ୍ସଚରରୁ ଆମେ ପାଣି ମାନେ କ'ଣ, ପାଣିକୁ ଆମେ କେମିତି ସେପାରେଟ୍ କରିବା? ଆଲକୋହଲକୁ ଯେତେବେଳେ ଆମର ମିଶି ଯାଇଥିବ, ତାକୁ କେମିତି ସେପାରେଟ୍ କରିବା? ଏଟା ଆନ୍ସର ହେଇଯିବ ଅପସନ୍ ଡି, ଡିଷ୍ଟିଲେସନ୍ ସାହାଯ୍ୟରେ। Next question number 17, B blood is clean by. ଆମର ରକ୍ତ କିଏ ସଫା କରେ? ଆନ୍ସର ହେଇଯିବ କ'ଣ ଆମର ଅପସନ୍ ଡି, କିଡ଼ନୀ ହେଲା, ବୃକକ ସଫା କରେ। ଆଉ ଅପସନ୍ ସିରେ ଯେଉଁ ହାର୍ଟ ଦେଇଛି, ହାର୍ଟର କାମ କ'ଣ ନା ଆମର ବ୍ଲଡ଼ ସାର୍କୁଲେଟ୍ କରେ। Question number 18, the number of chambers in a human heart is. ଆମର ମଣିଷର ହୃତ୍ପିଣ୍ଡ କେତେ ପ୍ରକୋଷ୍ଠ? ଆନ୍ସର ହେଇଯିବ ଆମର ଚାରି, ଚାରି ପ୍ରକୋଷ୍ଠ, ଅପସନ୍ ବି। Question number 19, how many canine teeth are there in an adult human? ଏହାର ଆନ୍ସର କ'ଣ ହେବ? କ୍ୟାନିନ୍। କ୍ୟାନିନ୍ରେ ଆମର କ'ଣ କରାଯାଏ? ଆମର ଦାନ୍ତ ଯେଉଁ କେତୋଟି ରହିଛି? ଦାନ୍ତ ଟୋଟାଲି ଆମର 32ଟି ହେଲା, ଉପରେ 16, ତଳେ 16। ଆମର ଇନସିଜର ହେଉଛି ଆମର ଅଛନ୍ତି ଆଠଟା, ଉପରେ ଚାରିଟା, ତଳେ ଚାରିଟା ହେଲା। ସେ ଇନସିଜର ଦାନ୍ତ କ'ଣ କରନ୍ତି? ଆମର ଖାଦ୍ୟକୁ କାଟିବା ପାଇଁ ସାହାଯ୍ୟ କରନ୍ତି। ଆଉ କ୍ୟାନିନ୍, ଏଠି ଯେଉଁ ପଚାରିଛି କ୍ୟାନିନ୍ ଦାନ୍ତ କେତେଟା ନା, କ୍ୟାନିନ୍ ଆମର ଖାଦ୍ୟକୁ ଧରିବା ପାଇଁ ସାହାଯ୍ୟ କରନ୍ତି। ଉପରେ ଆମର ଟୋଟାଲି ଚାରିଟା କ୍ୟାନିନ୍ ଦାନ୍ତ ହେଲା, ଉପରେ ଦୁଇଟା, ତଳେ ଦୁଇଟା। ଆଉ ପ୍ରିମୋଲାର ଆମର ସେ ଆମର ଖାଦ୍ୟକୁ ଚିରିବା ପାଇଁ ସାହାଯ୍ୟ କରେ। 8ଟି ଆମର ଅଛି, ଉପରେ 4, ତଳେ 4। ଆଉ ମଲାର୍ସ ହେଉଛି 12ଟି, ଉପରେ 6, ତଳେ 6, ମିଶିକି ଆମର 32ଟି। ସବୁଗୁଡ଼ିକ ମନେ ରଖିବେ। Question number 20, which one of the following metal is used with iron to produce stainless steel? ଆମର ନିମ୍ନ ମଧ୍ୟରୁ ଆଇରନ୍ ସହ କାହାକୁ ବ୍ୟବହାର କରାଯାଏ ଷ୍ଟେନଲେସ୍ ଷ୍ଟିଲ୍ ପାଇଁ? ଆମର ଏଠି ଆନ୍ସର୍ ହେଇଯିବ option C, chromium. Next question number 21, high level of uric acid in the blood causes? ରକ୍ତରେ ଅଧିକ ୟୁରିକ୍ ଏସିଡ୍ ହୋଇଗଲେ ତାହା କ'ଣ ଘଟେଇଥାଏ? ଏଠି ଆନ୍ସର୍ ହେଇଯିବ ଆମର କ'ଣ? Option D. Question number 22, the time period of a pendulum. ଆମର ଟାଇମ୍ ପିରିୟଡ଼ କାହା ଉପରେ ଡିପେଣ୍ଡ କରେ ଗୋଟେ ପେଣ୍ଡୁଲମ୍ରେ? ଏଠି ଆନ୍ସର୍ ହେଇଯିବ option A, depends on its length, ହେଲା, ଲମ୍ବ ଉପରେ। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 23, cactus is referred to as? ଆମର କଣ୍ଟା ଗଛ ହେଲା କୁ କେଉଁ ପ୍ଲାଣ୍ଟ ବୋଲି ରେଫର କରିପାରିବା? ଇଏ ଆମର ମରୁଭୂମିରେ ଦେଖାଯାଆନ୍ତି, କାରଣ ଅଳ୍ପ ପାଣିରେ ମଧ୍ୟ ଇଏ ବଞ୍ଚିପାରନ୍ତି କଣ୍ଟା ଗଛ। ୟାକୁ କୁହାଯାଏ ଅପସନ୍ ସି ହେବ ଆନ୍ସର୍, ଜେରଫାଇଟ୍। Question number 24, in case of rusting the weight of iron will be? ଆମର ଯଦି ଏକ ଆଇରନ୍ରେ କଳଙ୍କି ଲାଗିଗଲା, ତାର ଓଜନ ବଢ଼ିବ ନା କମିବ ନା ସେମ୍ ରହିବ? ଆନ୍ସର୍ ହେଇଯିବ ଅପସନ୍ ଏ, ଇନକ୍ରିଜ୍, ବଢ଼ିବ। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 25, hydrochloric acid is also known as? Hydrochloric acid କୁ ଆଉ କ'ଣ ବୋଲି କୁହାଯାଏ? ଆମର HCl ମଧ୍ୟ କୁହାଯାଏ, ହେଲା। ତ ଏଠି ଅପସନ୍ ଏ ଆମର muriatic acid, option A. Next question number 26, ELISA test is performed to test? ଆମର ଏଲିସା ଟେଷ୍ଟ କେଉଁ ରୋଗ ପାଇଁ କରାଯାଏ? ଏ ଆନ୍ସର୍ ହେଇଯିବ ଅପସନ୍ ସି, ଏଡ୍ସ ରୋଗ ପାଇଁ। ଏଲିସାର ଆମର ଫୁଲ୍ ଫର୍ମ କ'ଣ ନା ଇରେ ହେଉଛି ଏନଜାଇମ୍, ଏଲ୍ରେ ଲିଙ୍କଡ, ଏନଜାଇମ୍ ଲିଙ୍କଡ ଇମ୍ୟୁନୋଆସେ ହେଲା। Question number 27, air cooler are more suitable for? ଆମର ଏୟାର କୁଲର କେଉଁଥିପାଇଁ ସୁଇଟେବୁଲ୍? ଏ ଆନ୍ସର୍ ହେଇଯିବ option B, hot and dry. ଆମର ଡ୍ରାଏ କ୍ଲାଇମେଟ୍ ପାଇଁ, ଗରମ ଆଉ ଶୁଷ୍କତା ପାଇଁ। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 28, octane number is used for manufacturing the quality of? ଆମର ଅକ୍ଟେନ୍ ନମ୍ବର କେଉଁଥିରେ ବ୍ୟବହାର କରାଯାଏ କ୍ୱାଲିଟି ପାଇଁ? ଆମର ଏଠି ଆନ୍ସର୍ ହେଇଯିବ ଆମର petrol, option B. Question number 29, the audio signal of TV are? ଆମର ଟିଭିର ଅଡ଼ିଓ ସିଗ୍ନାଲ ଗୁଡ଼ାକ କ'ଣ? ଆନ୍ସର୍ ହେଇଯିବ option B, frequency modulated. Question number 30, velocity of light is maximum is which of the following? ଆମର ଆଲକୋହଲର ହେଲା, ଆଲକୋହଲର ଭେଲିଟି ଆମର ଭେଲିଟି ଆମର କେଉଁ ମାଧ୍ୟମରେ ମ୍ୟାକ୍ସିମମ୍ ରହିଥାଏ? ଏଠି ଆନ୍ସର୍ ହେଇଯିବ ଅପସନ୍ ସି, ଭ୍ୟାକ୍ୟୁମ୍ ମାଧ୍ୟମରେ। Question number 31, the purest form of water is? ଆମର କେଉଁ ୱାଟର ପୁରାପୁରି ପିଓର ଥାଏ? ଏଠି ଆନ୍ସର୍ ହେଇଯିବ option D, rain water.
Question number 33, which on the following technology are used to locate submerged Object under water. ନିମ୍ନ ମଧ୍ୟରୁ କେଉଁ ଟେକ୍ନୋଲୋଜି ୟୁଜ୍ କରାଯାଏ ପାଣି ଭିତର ଜିନିଷକୁ ଜାଣିବା ପାଇଁ? ଆନ୍ସର୍ ହେଇଯିବ ଅପସନ୍ ସି, ସୋନାର। ହେଲା, ସୋନାରର ଫୁଲ୍ ଫର୍ମ ହେଉଛି ସାଉଣ୍ଡ ନେଭିଗେସନ୍ ଆଣ୍ଡ ରେଞ୍ଜିଂ। ଆଉ ଆମର ରାଡର ୟୁଜ୍ କରାଯାଏ ଏୟାର ପାଇଁ। Question number 34, brass gets fade ଆମର colour in air due to the presence of. ଆମର କ'ଣ କହିଛି ନା ବ୍ରାସ୍ କାହିଁକି କଲର୍ ଫେଡ୍ ହୁଏ? ଆନ୍ସର୍ ହେଇଯିବ ଆମର ଏୟାରରେ କ'ଣ ଥିବା ଯୋଗୁଁ। ଆନ୍ସର୍ ହେଇଯିବ ଆମର hydrogen sulphide, option B. Next, the rarest group of blood is. ଆମର ସବୁଠାରୁ କମ୍ ଦେଖାଯାଉଥିବା ବ୍ଲଡ଼ ଗ୍ରୁପ୍। ଆନ୍ସର୍ ହେଇଯିବ option D, AB negative. Question number 36, what is the hydroponics? ଆମର ଏହି ହାଇଡ୍ରୋପୋନିକ୍ସ କ'ଣ? ଆନ୍ସର୍ ହେଇଯିବ କ'ଣ? Option A, plant without soil enrichment. ହେଲା, ଆମର ବିନା ସଏଲରେ ଯେଉଁ ଗଛ ବଢ଼େ।
Question number 38, an instrument used to measure humidity. ଆମର ଆର୍ଦ୍ରତା ମାପିବା ପାଇଁ କେଉଁ ଯନ୍ତ୍ର ବ୍ୟବହାର କରାଯାଏ? ଆନ୍ସର୍ ହେଇଯିବ option B, hygrometer. Next question number 29, 39, Cinnabar is an ore mineral of. ଆମର ସିନାବାର କାହାର ଏକ ଓର୍ ବା ମିନେରାଲ ଅଟେ? ଆନ୍ସର୍ ହେଇଯିବ option D, mercury. Question number 40, vitamin A is also known as. Vitamin A is also known as ମାନେ ଆମର ଭିଟାମିନ୍ ଏ କୁ କ'ଣ ବୋଲି ଜଣାଯାଏ? ଆନ୍ସର୍ ହେଇଯିବ ଅପସନ୍ ଡି, ରେଟିନଲ୍।